ଏଇ ତ ସେ କଥା କ'ଣ ହେଇଛି କହିଲେ, ଏଇ ଫ୍ରାଇଡ଼େ ଦିନ ନନା ଆଉ ମୁଁ ଘରକୁ ଆସିଲୁ ଭୁବନେଶ୍ୱରରୁ। ଆଉ ଭୋକ ତ ମୋତେ ଲାଗିବ, ଏଇଟା ମଷ୍ଟ। ସେଥିପାଇଁ ବ୍ୟାକଅପ୍ ଥିଲା କଦଳୀ। କଦଳୀ ଖାଇ ଖାଇକି ଏଇ ଯେଉଁ ବଦଳୁଥିବା ପାଗକୁ ଦେଖିକି ଏନ୍ଜୟ କରି କରିକି ମୁଁ ଚାଲିଲି। ବାଟରେ ଯାଉ ଯାଉ ପୁଣି ଲାଗିଲା ମୋତେ ଭୋକ। ଆଉ ଏଇଟା ନୂଆ କଥା ନୁହେଁ, ଛତିଆ ପ୍ରସିଦ୍ଧ ଛେନା କାକରାକୁ ଭାଇ କେମିତି ମିସ୍ କରିହେବ? ମୋଟା ପତଲା ହେବା ଭାଇ ଅଲଗା କଥା, କିନ୍ତୁ ନିଜ ପସନ୍ଦର ଜିନିଷ ନ ଖାଇକି ଅତୃପ୍ତ ଆତ୍ମା ହେଇ ଘୁରିବାଟା ଭାରି କଷ୍ଟ। ଗରମରେ ଜିଭ ଚେଙ୍କା ଲାଗିଲେ ବି ମୁଁ ଫୁଲ୍ ଏନ୍ଜୟ କରି ଚାଲିଲି କାକରାକୁ ଆଉ ଏଇ ସୁନ୍ଦର ଇଭିନିଂକୁ। ଖାଲି କ'ଣ ମୋତେ ଭୋକ ଲାଗୁଥିବ, ଗାଡ଼ିକୁ ବି ଖାଇବା ପିଇବା ଦରକାର କି ନାହିଁ? ତାକୁ ପେଟ୍ରୋଲ ପିଇକି ଆମେ ପୁଣି ଚାଲିଲୁ। ଏଠି ରାଜରାସ୍ତାରେ ଭିକାରୀ ଭଳିଆ ଜଗି ବସିଥିଲି ମୋ ନନା ଛତୁ ନେଇକି ଫେରିବା ବାଟକୁ। ବାଟରେ ରହି ରହି ଏତେ ଲେଟ୍ ହେଇଗଲା ଯେ ଆସି ପହଞ୍ଚିବା ଆମେ ଘରକୁ ନ ଯାଇ ଆସି ପହଞ୍ଚିଲୁ ନନାର ଶ୍ୱଶୁର ଘରେ, ମାନେ ଆମ ରିଷିର ମାମୁଁ ଘରେ। ଗୋଟେ କଥା କହିବି, ମାନେ ଏତେ ଥକା ଆଜି ଲାଗୁଥିଲା ନା ବାଟରେ ଆସିଲା ବେଳେ, ଯେତେବେଳେ ଆସିକି ଧନକୁ ଟିକେ ଧରି ଦେଇକି ତା ସହିତ ଯେତେବେଳେ ଖେଳିଲି ଆଉ ତାର ଯେଉଁ ଗୁଲୁ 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 ହସ, ଭାଇ ମୋର ଥକା ସବୁ କୁଆଡ଼େ ଗାୟବ ହେଇଗଲା।
ଆଙ୍ଗୁଳି କ'ଣ ଦେଖାଉଛୁ?
No, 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 no.